ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ ତା ଗର୍ବ। ଆଉ ସେଇ ଗର୍ବ ଭାଙ୍ଗି ପାରିବ କେବଳ ଆମ ବୋହୂ ଯମୁନା।
ବାବା,
କଣ?
କଣ ହେଇଛି ବାବା? ଏତେ ଝଗଡ଼ା କଣ ପାଇଁ?
ଝଗଡ଼ା ହଉଛି? ଝଗଡ଼ା ହଉଛି ବୋଲି ତୁ କେମିତି ଜାଣିଲୁ? ଆରେ ଆରେ, ହସୁଛୁ, ଆମେ ହସ ଖୁସି କରୁଛୁ, ଝଗଡ଼ା କାଇଁ କରିବୁ? ଶୁଣ ଶୁଣ, ତତେ ଗୋଟେ କଥା କହିବି। ତୋ ମା ନା ତୋ ଉପରେ ଯେତେ ରାଗିଲେ ବି ତତେ କିନ୍ତୁ ବହୁତ ଭଲ ପାଏ। ହଁ, ଆଉ ଜାଣିଛୁ, ଯାହା ସବୁ ତୁ ଖାଇବାକୁ ଭଲ ପାଉ ନା, ଏବେ ସେ ସବୁ ରାନ୍ଧିକି ରଖିଛି ତୋ ପାଇଁ। ଚାଲ, ଆମେ ସମସ୍ତେ ମିଶିକି ଖାଇ ନବା। ହଁ, ଆଉ ଗୋଟେ କାମ ଅଛି, ଖାଲି ଖାଇଲେ ହବନି, କାଲିଠୁ ଆମର ସେଇ ପିକନିକର ପ୍ଲାନିଂ କରିବାକୁ ପଡିବ। ଡେରି କରିବୁନି, ମୁଁ କହିଦଉଛି ତତେ।
ବାବା, କାଲି ପିକନିକ ସେଇ କଥାଟା ତ ମୁଁ ବୁଝିଲି, କିନ୍ତୁ ଆଜି କଣ ହେଇଛି ବାବା? କଣ ହେଇଛି ମା?
କିଛି ହେଇନି, ଖାଇବାକୁ ବଢୁଛି, ତମେ ଖାଇବାକୁ ଆସ।
ମା,
ମା, ମା, ତମ ବୋହୂ ଆଜି ଢୋଲ ବଜାଇ ଏଠିକି ଫେରିଛି। ସେ ଟିଭିରେ ବାହାରିଛି ଆଉ ତାର ପ୍ରୋମୋ ଦେଖାଉଛି ଟିଭିରେ। ଚାରିଆଡୁ ବନ୍ଧୁବାନ୍ଧବ ଫୋନ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ତମେ ଖୁସି ନୁହଁ?
ଟିଭିରେ ମୁହଁ ଦେଖେଇବା ଏବେ କିଛି ବଡ଼ କଥା ନୁହଁ। ଯେ କେହି ବି ମୁହଁ ଦେଖେଇ ପାରିବେ। କେହି ମେଗା ସିରିଏଲ କରୁଛି, କେହି ରିଆଲିଟି ଶୋରେ ଭାଗ ନେଉଛି, ଏଇଟା ଗୋଟେ ଖୁବ୍ ବଡ଼ କଥା। ଖାଇବା ବଢୁଛି, ସମସ୍ତେ ଖାଇବାକୁ ଆସ।
ଅନୁ, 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 ଶୁଣ।
ମା, ମା,
ସବୁ କିଛି କେମିତି କେଜାଣି ଓଲଟ ପାଲଟ ହେଇଗଲା ସାନ ବାବୁ। ମୋର ମନେ ହେଉଛି ମୋ ଶାଶୁ ଯେମିତି ଖୁସି ନାହାନ୍ତି।
ନା ନା ଯମୁନା, କିଏ କହିଲେ ଖୁସି ନାହାନ୍ତି କେହି? ସମସ୍ତେ ଖୁସି ଅଛନ୍ତି। ଏଇଟା କଣ ହେଇପାରେ ନା କଣ? ନିଶ୍ଚୟ କିଛି ପ୍ରୋବ୍ଲେମ ହେଇଛି। ମତେ ଲାଗୁଛି ଜେଜେମାଙ୍କ ଦେହ ବୋଧେ ଭଲ ନାହିଁ, ତାଙ୍କର ବୋଧେ ଶ୍ୱାସ ପୁଣି ବାହାରିଛି। ତମେ ତ ଜାଣିଛ ଯେ ବଡ଼ ପିଇସି ସବୁବେଳେ ଆଜେ ବାଜେ କଥା କୁହନ୍ତି। ମୁଁ ଟିକେ ଜେଜେମାଙ୍କୁ ଦେଖି ଆସୁଛି କଣ ହେଇଛି ତାଙ୍କର।
ଆପଣ ବି ପଳେଇ ଯାଉଛନ୍ତି? ଆରେ ବାବା, କେହି ତ ମୋ ପ୍ରଶ୍ନର ଉତ୍ତର ଦେଇ ଯାଆନ୍ତୁ ଯେ ପ୍ରକୃତରେ ହେଇଛି କଣ। ମୁଁ ତ କିଛି ବି ବୁଝିପାରୁନି ଏସବୁ।
ସମୟ ସବୁଠାରୁ ବଳବାନ ଯମୁନା। ସମୟ ଯେତେବେଳେ ଚାହିଁବ ସେତେବେଳେ ତମ ସାମ୍ନାକୁ ଉତ୍ତର ହେଇକି ଆସିବ। କାହାକୁ ବି ଅପେକ୍ଷା କରିବାକୁ ପଡ଼ିବନି ତମକୁ।
ଭାଇ, ଏ ତ ପୁରା ଗରମ ହେଇକି ଅଛନ୍ତି। ଆଁ, ପୁରା ହଟ୍। ଯେତିକି ଟେମ୍ପରେଚର ଅଛି ନା, ଥର୍ମୋମିଟରରେ ମାପି ହବନି।
କଣ କହିଲ ତମେ?
ମୁଁ କାଇଁ କିଛି ନାହିଁ। କଣ?
ବେଦ, ତମ ଶାଶୁଙ୍କ ଅବସ୍ଥାଟା ବୁଝିପାରୁଛ ତ?
ପାରୁଛି। ମନେ ହେଉଛି ବାହାର ଟେମ୍ପରେଚର ସାଙ୍ଗରେ ଆଡଜଷ୍ଟ କରିପାରୁନାହାନ୍ତି, ତେଣୁ ମୁଣ୍ଡରେ ତାତି ବଢ଼ିଯାଉଛି।
ବେଦ, କିଛି କହୁଛ ତମେ?
ନା ମା, ମୁଁ ଆଉ କ'ଣ କହିବି କୁହନ୍ତୁ।
ଖାଇଦିଅ।
ହଁ।
ନା ମାନେ କହୁଥିଲି ଯେ ତମେ ଯୋଉଭଳି ଭାବେ ଖାଇବା ବାଉଲ ଗୁଡାକ ଟେବୁଲ ଉପରେ ରଖୁଛ ନା, ଲାଗୁଛି ଘରେ ଯେମିତି ଗୋଟେ ଭୂମିକମ୍ପ ହେଇଯିବ।
ଚୁପ୍ ରୁହ ତ, ଜମା ବଡ ବଡ କଥା କହିବନି। ଦିନ ସାରା ଖାଲି ସମସ୍ତଙ୍କ ପାଇଁ ଖଟି ଖଟି ମରିବ। ଘରଟା ଯେମିତି ଖାଲି ମୋର, ମୋର ହିଁ ସବୁ ଦାୟିତ୍ୱ।
ଦାୟିତ୍ୱ ତ ନବାକୁ ହବ ନା ବଡ ଭାଉଜ। ଘରର ବୋହୂ ଯେତେବେଳେ ଘର ଛାଡି ସେଲିବ୍ରିଟି ହେବାକୁ ଯାଉଛି, ସେତେବେଳେ ତ ତମକୁ ହିଁ ଘରର କାମ କରିବାକୁ ପଡିବ, ନୁହେଁ କି ବଡ ଭାଉଜ?
ହଁ, ଆଉ ତୁ ଖାଲି ବସି ବସି ଭାଷଣ ମାରୁଥିବୁ। ଆଉ ଓଡ଼ିଆଣୀଙ୍କର ଗୋଟେ ଶ୍ରେଷ୍ଠ କାମ ଅଛି ନା, ପିନ୍ ମାରିବା, ସେଇଟା ତୁ ଭଲ ଭାବରେ କରୁଛୁ।
ଏଇ ଏଇ, ତମେ ପଦେ ବି ଫାଲତୁ କଥା କହିବନି, ଜମା ବି ଫାଲତୁ କଥା କହିବନି।
ଆରେ କୋଉଠି ମା? କି ଆଶ୍ଚର୍ଯ୍ୟ କଥା।
ମା, ଖାଇବାକୁ ଦେଲ, ଭୋକ ହେଲାଣି ମତେ, ଖାଇବାକୁ ଦିଅ।
ହଁ, ବ ଖା। ଖାଇବାକୁ ଦବା ପାଇଁ ତ ମୁଁ ଏଠି ଅଛି। ବ ଖା।
କଣ ହେଲା ମା, ଆଜି ପ୍ରେସରଟା ଟିକେ ଅଧିକା ଜଣା ପଡୁଛି।
ଚୁପ୍ କର ତୁ। ମାର କେବେ ଖବର ରଖୁଛୁ? ଦିନ ସାରା ମା କେମିତି ଅଛି, ଦେହ ଭଲ ଅଛି କି ନାହିଁ କେବେ ଜାଣିବାକୁ ଚାହିଁଛୁ? ସବୁବେଳେ ତ ଖାଲି ଘିର ଘିର ହେଇ ବୁଲୁଛୁ, ଖାଲି କାମ ଆଉ ତୋ ସ୍ତ୍ରୀ। ମା କଣ କରୁଛି ନ କରୁଛି ମାର ଖିଆଲ କେବେ ରଖିଛୁ ତୁ?
ଆହା, ମୁଁ ତ ବୁଝିପାରୁନି ତମେ ଏତେ ଜଲ୍ଦି କାହିଁକି ରାଗି ଯାଉଛ।
ହଁ ହଁ, ମୁଁ ତ ଖାଲି ରାଗି ଯାଉଛି, ମୁଁ ଖାଲି ରାଗି ଯାଉଛି। ମତେ ସମସ୍ତଙ୍କ ସାଙ୍ଗରେ ଆଡଜଷ୍ଟ କରିବାକୁ ପଡିବ। କେହି ମୋର ଖବର ନିଅନ୍ତି? ପଚାରନ୍ତି ମୁଁ କେମିତି ଅଛି, ମୁଁ ଖାଇଛି କି ନ ଖାଇଛି, କେହି ପଚାରନ୍ତି କେବେ?
ଠିକ ଅଛି, ଠିକ ଅଛି, ଏବେ ତ ତମେ ଟିକେ ଶାନ୍ତ ହୁଅ।
ଭାଉଜ, ଗୋଟେ କଥା କହିବି, ମାନେ ଯଦି ଅନୁମତି ଦିଅ। ମୋ ଭାଇ ବଡ ବୀର ପୁରୁଷ, ହଁ, କିନ୍ତୁ ସେତେବେଳୁ ମୁଁ ଦେଖୁଛି ନିଜ ସ୍ତ୍ରୀ ଆଗରେ ମୁଣ୍ଡ ତଳକୁ କରିକି ବସିଛି। ତାପରେ ମତେ ଲାଗୁଛି ପୃଥିବୀର ଏକ ନମ୍ବର ଦେଶ ଆମେରିକା, ତାର ପ୍ରେସିଡେଣ୍ଟ ମଧ୍ୟ ତା ସ୍ତ୍ରୀ ଆଗରେ ଏମିତି ମୁଣ୍ଡ ନୁଆଇକି ଥାଏ।
ଏଥିରେ ଏତେ ହସିବାର କଣ ଅଛି?
କାଇଁ ହସିନି ତ, ଏଇ ଦାନ୍ତଟା ଦେଖାଗଲା।
ତୁ କାହିଁକି ହସୁଛୁ?
ମା, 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 ତମେ ଏତେ ରାଗୁଛ କାହିଁକି କହିଲ?
ରାଗିବା କଥା। କେତେଟା ବାଜିଲାଣି ଖିଆଲ ଅଛି? ଟେଲିଭିଜନ ଚଲେଇ ସବୁ ବସି ରହିଛ, ଚପ୍ ଚା ସବୁ ଖିଆ ଚାଲିଛି। ଆଜି ଆସୁ ଛାୟା, ଚଟକଣାରେ ତା ଗାଲ ଲାଲ କରିଦେବି।
ମା ସାଆନ୍ତାଣୀ, ମା ସାଆନ୍ତାଣୀ, ମୁଁ କହୁଥିଲି କି, ଆରେ ବାପରେ,
ଗଙ୍ଗା, ତମେ କୋଉଠି ଥିଲ ଏତେବେଳେ ଯାଏ? ଖାଇବାକୁ ବସ।
ନା ମୁଁ ଖାଇବିନି, ଭୋକ ନାହିଁ।
କଣ ପାଇଁ ଖାଇବନି?
ଆପଣ ଏମିତି ରାଗିଛନ୍ତି କାହିଁକି ମା?
ରାଗିବି ତ ନିଶ୍ଚୟ। ଆଉ ତମ ବଡ ଝିଅ କୋଉଠି ଶୁଣେ, ତାକୁ ଡାକ, ଖାଇକି ମତେ ଟିକେ ଉଦ୍ଧାର କରୁ।
ସିଏ ଭିତରେ ଅଛି।
ଆଉ ତମ ସାନ ଝିଅ ସିଏ କୋଉଠି ଶୁଣେ?
କୃଷ୍ଣା ଯମୁନାକୁ ଡାକିବାକୁ ଯାଇଛି, ଯମୁନା ଆସୁନି, କହୁଛି ସିଏ ତାକୁ ଭୋକ ନାହିଁ।
ଖାଇବନି ସେ? ଖାଇବନି ମାନେ କଣ? ମୁଁ କଣ ଅପେକ୍ଷା କରି ବସି ରହିବି? ହାଁ, ମୁଁ କଣ ପୋଇଲି ନା କଣ? ହାଁ, ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ଯାହା ଇଚ୍ଛା ତା କରିବେ। କିଏ କେତେବେଳେ ଖାଇବ, କାହାର କେତେବେଳେ ଜାମାପଟା କଚା କଚି ହେବ, ସେଟା ମୁଁ ଠିକ କରିବି। ଆଉ ସମସ୍ତେ ଘିରି ଘିରି ଘୁରି ବୁଲୁଥିବେ। ହଁ,
ନାନୀ, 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 କହୁଥିଲି କି,
କଣ ହେଲା ତୋର? ପୁଣି କଣ ହେଲା?
କହୁଥିଲି ଯେ ଯମୁନା କବାଟ ବନ୍ଦ କରିଦେଇଛି, ଖାଇବନି କହୁଛି।
କାଇଁ କବାଟ କାଇଁ ବନ୍ଦ କରିଛି? ଖାଇବନି କାଇଁ ଶୁଣେ?
ଜାଣିନି, କବାଟଟା ତ ଜମାରୁ ସେ ଖୋଲୁନି।
ତ ମୁଁ କଣ କରିବି କହିପାରିବୁ? ସେ ଖାଇବେନି ମାନେ ମୁଁ ଖାଇବିନି, ହେଇଗଲା।
ଆହା, ତମେ ଏମିତି କାହିଁକି ହଉଛ ମୁଁ ତ ଜମା ବୁଝିପାରୁନି। ରୁହ ଟିକେ ତମେ। ବେଦ, ଯମୁନାକୁ ଡାକିଲ।
ବାବା, ବାବା, ମୁଁ କ'ଣ ପାଇଁ? ଦୁଇ ଜଣ ପରାକ୍ରମଶାଳୀ ରମଣୀଙ୍କ ମଝିରେ ମୁଁ।
କଣ କହିଲ ତମେ?
ନା ମା, ମୁଁ କିଛି କହିନି, କିଛି କହିନି ମୁଁ। ଭଲ ହେଲା ଏଇଠି ଗୀତ ନାହାନ୍ତି। ସେ ଯଦି ଥାନ୍ତେ ତିନି ଜଣ ଯାକ ମିଶି ମତେ ଆଉ ରଖିନଥାନ୍ତେ।
ଆରେ ଶୀଘ୍ର ଟିକେ ଯାଅ।
ହଁ, ହଁ।
ଆରେ ଶୀଘ୍ର ଯାଉନ।
ନାନୀ, କବାଟ ଖୋଲ। କଣ ହେଲା? ଏଇ ନାନୀ, କବାଟ ଖୋଲ ନା। ଆରେ ନାନୀ,
କଣ ହେଲା?
କେଜାଣି ନାନୀ କବାଟ ଖୋଲୁନି ସେତେବେଳୁ।
ରୁହ ଦେଖୁଛି। ସଖୀ, ସଖୀ, କବାଟ ଖୋଲ। ସଖୀ, ମା ଡାକୁଛନ୍ତି, କବାଟ ଖୋଲ ପ୍ଲିଜ।
ନା, କବାଟ ଖୋଲିବିନି। ଦରକାର ନାହିଁ ମୋର ଖାଇବା। ଯୋଉ ଶାଶୁ ତା ବୋହୂକୁ ଭଲ ପାଆନ୍ତିନି, ସେ ବୋହୂର ଖାଇବା କିଛି ଦରକାର ନାହିଁ। ଓପାସ ରହିବି ମୁଁ, କବାଟ ଖୋଲିବିନି।
ଆରେ ଆରେ, ଏଇଟା ତ ଶାଶୁ ବୋହୂଙ୍କର ସେଣ୍ଟିମେଣ୍ଟର କଥା ହେଇଗଲାଣି।
ଏ ସଞ୍ଜୟ, ମୁଁ କହୁଥିଲି କି ତମେ ଥରେ ଯାଇକି ଦେଖ ନା।
ଦେଖୁଛି ଭାଇ।
ମୁଁ ବି ଯାଉଛି। ଆରେ ନାନୀ, ଖୋଲୁନୁ।
ସଖୀ, ସଖୀ, କବାଟଟା ଖୋଲ ନା ପ୍ଲିଜ। ସଖୀ, କବାଟ ଖୋଲୁନାହାନ୍ତି ଏପର୍ଯ୍ୟନ୍ତ।
ବେଦ, କଣ ହେଲା?
ହଁ, ଦେଖନ୍ତୁ।
ଉଠିଲ। ଯମୁନା, ଏ ଯମୁନା, ଆରେ ଖାଇବ ଆସ।
ଆରେ ଭାଉଜ, ଆସ ନା। କହିଲି ତ ମୁଁ ଖାଇବିନି, ଭଲ ଲାଗୁନି ମତେ ଏସବୁ। ଯାଅ ତମେ ଏଠୁ।
ଆରେ ବୋକା, ଯା ତୋ ସ୍ତ୍ରୀକୁ ଡାକ, ଖାଇବାକୁ ଆସିବାକୁ କହ।
ହଁ ହଁ।
ୟା ପରେ ପୁଣି ପ୍ରାକ୍ଟିସ କରିବ ସିଏ, ବହୁତ ରାତି ହେଇଗଲାଣି।
ହଁ ହଁ, ଯାଉଛି ଯାଉଛି।
ଯା।
ହଁ, ପ୍ରାକ୍ଟିସ ତ କରିବ। ଦିନ ସାରା ଖାଲି ଢୋଲ ବଜିବ, ମୁଁ ଘରେ ଖଟି ଖଟି ମରିବି, ଆଉ କଣ?
ଆଚ୍ଛା ଅନୁ, କଣ ହେଇଛି ତମର କହିଲ?
ସବୁ ଜାଣି ନ ଜାଣିଲା ଭଳି ହୁଅନି ତ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ମୁଁ ଯାଉଛି, ରୁହ।
ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି ଦେଖିବା।
ଆସ। ଯମୁନା, ଯମୁନା, କବାଟ ଖୋଲ।
ଯମୁନା, ଯମୁନା ମା, କବାଟ ଖୋଲ ମା, ତୋ ଶ୍ୱଶୁର ଡାକୁଛନ୍ତି ମା।
ନାନୀ, କବାଟ ଖୋଲ ନା, ଏମିତି କାହିଁକି ହଉଛୁ ଯେ? ମୁଁ ତ କହିଲି ଯେ ମୁଁ ଖାଇବିନି, ତମମାନଙ୍କୁ ଶୁଣା ଯାଉନି? ସମସ୍ତେ ଚାଲି ଆସିଲେ ଖୋସାମତ କରିବାକୁ। କାହାର ଆସିବା ଦରକାର ନାହିଁ ଖୋସାମତ କରିବାକୁ। ଯାହାର ଶାଶୁ ନାହାନ୍ତି ତାର କେହି ନାହାନ୍ତି।
ଏଇ, ଶାଶୁ ନାହାନ୍ତି ମାନେ?
ଆରେ ନାହାନ୍ତି ମାନେ? ଆରେ ସେଠି ଅଛନ୍ତି ମ ସିଏ। ଆରେ ତମେ ଯାଅ, ତାପରେ ଜାଣିପାରିବ ସେଠି କଣ ହଉଛି। ଆଉ ଆଜି ପାରଦଟା ଏତେ ଉପରେ ଅଛି ନା, ତମେ ଗଲେ ତମକୁ ଲାଗିବ ତମେ ମରୁଭୂମିରେ ଅଛ। ପ୍ରବଳ ଗରମ ଲାଗୁଛି ସେଠି। ଯାଇ ଯାଇ ଦେଖ କଣ ହଉଛି ସେ ଜାଗାରେ।
ମୁଁ ତ କହିଲି ଯେ ମୁଁ ଖାଇବିନି ବୋଲି।
ବାପରେ, କି ଗରମ ମ!
ଯମୁନା, ପାଟି କରିବୁନି କହିଦଉଛି, ପାଟି କରିବୁନି।
ଆପଣ ଚୁପ୍ କରନ୍ତୁ।
ଇଏ କଣ, କେଦାର ରାୟକୁ ପାଟି କରୁଛି?
ହୁଁ, ଜାଣିଛନ୍ତି, ବେଳେ ବେଳେ ମତେ ବି ଗାଳି କରେ। ଯାହାକୁ ସିଏ ବାପା ବୋଲି ଡାକେ ତାକୁ ହିଁ ଗାଳି କରେ। ଏଇଟା ହିଁ ଝିଅମାନଙ୍କ ଦୋଷ।
ସେପଟେ ଅନୁରାଧା ମତେ ଗାଳି ଦଉଛି, ଏପଟେ ଯମୁନା ଗାଳି ଦଉଛି। ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି ନା କଣ ସେମାନେ?
କଣ ହଉଛି କଣ ଏଠି? ଘୁଞ୍ଚିଲ ଟିକେ, ଘୁଞ୍ଚ। ଯମୁନା, କବାଟ ଖୋଲ। ଏଇ, ବହୁତ ହେଇଗଲା, କବାଟ ଖୋଲ।
ମୁଁ କବାଟ ଖୋଲିବିନି।
ଯମୁନା, କବାଟ ଖୋଲ କହୁଛି, ନହେଲେ କିନ୍ତୁ ମାଡ଼ ଖାଇବୁ।
ହଁ, ଆପଣ ତ ମାରିବେ, ଜାଣିଛି ଯେ ମାରିବେ, ଅତ୍ୟାଚାର କରିବେ। ସବୁ ଶାଶୁମାନେ ଅତ୍ୟାଚାର କରନ୍ତି ବୋହୂଙ୍କ ଉପରେ। ମୁଁ ତ ପୁରାପୁରି ନିର୍ଯାତିତା ବୋହୂ। ଭଲ ଲାଗୁନି ଏସବୁ।
ଏତେ ବଡ କଥା ତୁ କହିପାରିଲୁ? ଆମେ ସବୁ ନ ଖାଇକି ବସି ରହିଛୁ ଆଉ ତୁ ଥଟ୍ଟା କରୁଛୁ? କବାଟ ଖୋଲ।
ଖୋଲିବିନି।
ଆଗେ କହିବାକୁ ହବ ଯେ ମୁଁ କେମିତି ଢୋଲ ବଜେଇଛି।
ମୁଁ ଜାଣିନି।
ଜାଣିନି ମାନେଟା କଣ? ହଁ, ଆପଣ ଯେ ଟିଭି ଦେଖିଛନ୍ତି ସେଇଟା ମୁଁ ଜାଣିଛି, ହେଲା? ମୁଁ ସବୁ ଖବର ରଖିଛି। ଲୁଚି ଲୁଚି ଟିଭି ଦେଖୁଛନ୍ତି।
ଓ, ସେ ଖବରଟା ତୁ ପାଇସାରିଛୁ? ସ୍ପାଇଟା କିଏ ଶୁଣେ? ତୋ ଶ୍ୱଶୁର ତ?
ମା, ଶ୍ୱଶୁର ମାନେ କେବେ ସ୍ପାଇ ନୁହନ୍ତି, ହେଲା? ସେ ମତେ ଭଲ ପାଆନ୍ତି ବୋଲି କହିଲେ। ଏତେ ଦିନ ତ ଆପଣଙ୍କ ସ୍ପାଇଗିରି କରୁଥିଲେ, ସେ ଆପଣଙ୍କ ଗୁପ୍ତଚର ଥିଲେ। ଏବେ ମୋ ପାଇଁ ସ୍ପାଇଗିରି କରୁଛନ୍ତି, ମୋର ଗୁପ୍ତଚର।
କଣ? ମୋ ସ୍ପାଇ, ମୋ ଗୁପ୍ତଚର? ତୁ ଖାଇବୁ କି ନାଇଁ କହ।
କହିଲି ତ, ଆଗେ ମତେ କୁହାଯାଉ ଯେ ମୁଁ କେମିତି ବାଜା ବଜେଇଛି, ମୁଁ କେମିତି ଢୋଲ ବଜେଇଛି, ମୁଁ କେମିତି ତବଲା ବଜେଇଛି, ମୁଁ କେମିତି ନାଗରା ବଜେଇଛି। ମତେ ସେଇଟା ଆଗ କୁହାଯାଉ।
ଭାଉଜ, କହିଦିଅ ନା।
ଭାଉଜ, କହିଦିଅ ନା।
ଏଇ ନାନୀ, କାହିଁକି କହୁନ? କହିଦିଅ ନା ପ୍ଲିଜ।
ଭଲ ହେଇଛି।
ସେମିତି କହିଲେ ହବନି। ସେମିତି ଖାଲିରେ କହିଲେ ଚଳିବନି। ମତେ ଭଲରେ କହିବାକୁ ପଡିବ ଯେ ମୁଁ କେମିତି ବଜେଇଛି।
ଆଚ୍ଛା ଠିକ ଅଛି, ଠିକ ଅଛି, ହେଲା।
କଣ ହେଇଛି?
ଆରେ କହିଦିଅ ନା।
ଭଲ ହେଇଛି। ଗୋଟେ ଥାପଡ଼ ମାରିବି କହିଦଉଛି।
କାହିଁକି ଆପଣ ମାରିବେ? କାହିଁକି? ମୁଁ କଣ କରିଛି? ହଁ, ସମସ୍ତେ କହିଛନ୍ତି ଯେ ମୁଁ ବହୁତ ଭଲ ଢୋଲ ବଜେଇଛି। ସମସ୍ତେ ଫୋନ କରିଛନ୍ତି। କିନ୍ତୁ ଯିଏ ମୋର ପ୍ରକୃତରେ ପ୍ରେରଣା, ମୋ ଶାଶୁ ମା, ଯାହାଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ସେ ତ କିଛି କହିଲେନି ଯେ ମୁଁ କେମିତି ବଜେଇଛି। ସେ ଚୁପ୍ ହେଇ ଅଛନ୍ତି କାହିଁକି? ମୁଁ କଣ ଭୁଲ କରିଛି? ଆଉ ପୁଣି ବୁଢୀ ମା, ସିଏ ତ କବାଟ ବନ୍ଦ କରି ବସିଛନ୍ତି। କୋଉଥିପାଇଁ ମା, କୁହନ୍ତୁ ନା, କୋଉଥିପାଇଁ?
ସେ କବାଟ ଦେଇଛନ୍ତି କାରଣ
କଣ ଟିଭିରେ କଣ ମା? ମା, ଆପଣ ଦି ଜଣ ମିଶି, ମାନେ ଆପଣ ଆଉ ବୁଢୀ ମା ମିଶି ମତେ କଷ୍ଟ ଦଉଛନ୍ତି। ଆପଣମାନେ ମତେ ଜମାରୁ ସହି ପାରୁନାହାନ୍ତି। ମୁଁ ଆପଣଙ୍କ ରାସ୍ତାରେ କଣ୍ଟା ହେଇଯାଇଛି, ସେଇଆ ତ? କିନ୍ତୁ କାହିଁକି? ମତେ ଉତ୍ତର ଦିଅନ୍ତୁ, କଣ ପାଇଁ କୁହନ୍ତୁ।
ବାଜେ କଥା ବନ୍ଦ କର। ତୁ ଏଯାଏ ଖାଇନୁ, କେହି ବି ଖାଇନାହାନ୍ତି। ନେ ଖାଇଦେ।
ନା, ମୁଁ ଖାଇବିନି। ମା, ଆପଣ ଭଲ ଘରର ବୋହୂ, ଆଉ ମୁଁ ଆପଣଙ୍କ ଠାରୁ ଶିଖିଛି ଯେ ସଂସାର କେମିତି ଚଳେଇବାକୁ ହୁଏ। ମୁଁ ଖାଇବିନି।
କହିଲି ନା, ବେଶୀ କଥା କହିବୁନି, ଖାଇଦେ।
କହିଲି ତ ମୁଁ ଖାଇବିନି। ଆପଣ ଆଗେ ଆପଣଙ୍କ ସ୍ୱାମୀଙ୍କୁ ଖୁଆନ୍ତୁ। ଏବେ ଆପଣ ମୋ ସ୍ୱାମୀଙ୍କୁ ଖୁଆନ୍ତୁ।
ଏବେ ତୁ ଖା।
ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ।
ତୁ ଖା।
ଆପଣ ଖାଆନ୍ତୁ।
ତୁ।
ଆପଣ ଖାଇବେ।
ତୁ।
ଆପଣ।
ତୁ।
ଆପଣ।
ଆପଣ।
ଆରେ କଣ ହଉଛି ତମର? ଖାଅ ନା, ଯିଏ ହେଲେ ଆଗେ ଖାଅ।
ମା, କୁହନ୍ତୁ ନା ମା, କଣ ହେଇଛି ଆପଣଙ୍କର? ଆପଣ କଣ ଦେଖି ଏତେ କଷ୍ଟ ପାଇଲେ? କଣ ପାଇଁ ଏତେ ଯନ୍ତ୍ରଣା ଭୋଗୁଛନ୍ତି ମା, ଯେ ଆଜି ଆପଣ ଆପଣଙ୍କ ଯମୁନାକୁ ଏମିତି କଷ୍ଟ ଦଉଛନ୍ତି? କୁହନ୍ତୁ ନା ମା, ମତେ କୁହନ୍ତୁ ନା।
କିଛି ନାହିଁ।
କିଛି ନହେଲେ ବି ମୁଁ ଜାଣିପାରୁଛି ମା, ସବୁ ଅକୁହା କଥା ଗୁଡାକ ଗୋଟେ ନାଁରେ ଅଟକି ଯାଇଛି, ଆଉ ସେ ନାଁଟା ହଉଛି ତାଥୋଇ।